Hello everyone, welcome back to JK Tuition Classes. ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଦ୍ୱିତୀୟ ଅଧ୍ୟାୟ ପାଟିଗାଣିତିକ ପରିପ୍ରକାଶରେ ଥିବା ନିଜେ କରି ଦେଖ ପାଠର ସମସ୍ତ ପ୍ରଶ୍ନକୁ ସହଜ ଉପାୟରେ ନିଜେ କରି ଦେଖିବା। ପ୍ରତ୍ୟେକ ପ୍ରଶ୍ନକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା, ତା ସହିତ ତାହାର ସଠିକ୍ ଉତ୍ତର କିପରି ନିର୍ଣ୍ଣୟ କରିବା ତାହା ଆମେ ଏହି ଭିଡ଼ିଓରେ ଜାଣିପାରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଶ୍ନଗୁଡ଼ିକୁ ନିଜେ କରିବାକୁ ଚେଷ୍ଟା କରନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ ଏବଂ ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସେମାନେ ପ୍ରଥମେ ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିଜେ କରି ଦେଖ। କ୍ୱେଶ୍ଚିନ୍ ନମ୍ବର 1, ଶୂନ୍ୟ ସ୍ଥାନ ପୂରଣ କର, ଯେପରିକି ପରିପ୍ରକାଶ ଗୁଡ଼ିକରେ ସମାନ ଚିହ୍ନର ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ହେବ। ତ ଫାର୍ଷ୍ଟ ବିଟ୍ରେ ଦେଇଛି 13 ଯୋଗ 4 ସମାନ ଡ୍ୟାସ୍ ପ୍ଲସ୍ 6। ତ 13 ଯୋଗ 4 ପ୍ରଥମେ ବାହାର କରିଦେବା, ତାପରେ 6କୁ କାଟିଦେବା, ଯେତେ ବାହାରିବ। ତ ଆବଶ୍ୟକ ସଂଖ୍ୟା ହେଇଯିବ, ବାମ ପାର୍ଶ୍ୱରେ ଯେଉଁ ଅଛି 13 ଯୋଗ 4, 13 ଯୋଗ 4 ବାହାର କରିଦେବା। 13 ଯୋଗ 4 ହେଇଯିବ 17। ତାପରେ ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟାକୁ କାଟିଦେବା। ତ 17 ମାଇନସ୍ 6 ହେଇଯିବ 11। ଉତ୍ତର ହେଇଯିବ 11। Next question, question number B, 22 plus dash is equal to 6 into 5। ତ ଆବଶ୍ୟକ ସଂଖ୍ୟା ହେଇଯିବ, ପ୍ରଥମେ ଆମେ ଡାହାଣ ପାର୍ଶ୍ୱରେ ଥିବା, ଦକ୍ଷିଣ ପାର୍ଶ୍ୱରେ ଥିବା ଆମେ 6 ଇଣ୍ଟୁ 5 ନିର୍ଣ୍ଣୟ କରିବା। ତ ଆବଶ୍ୟକ ସଂଖ୍ୟା ହେଇଯିବ 6 into 5 is equal to 30। ତାପରେ 30ରୁ 22କୁ ବିୟୋଗ କରିଦେବା। ବିୟୋଗ କରିଦେଲେ ଉତ୍ତର ବାହାରିଯିବ। 30ରୁ 22କୁ ବିୟୋଗ କରିଦେଲେ ହେଇଯିବ 8। 22 plus 8 is equal to 6 into 5। 32ରେ 8 ମିଶାଇବା ଯାହା, 6 ଗୁଣନ 5 କଲେ ବି ତାହା ବାହାରିବ। Next number C, 8 into dash is equal to 64 divide 2। ତ ଆବଶ୍ୟକ ସଂଖ୍ୟା ହେଇଯିବ, ଡାହାଣ ପାର୍ଶ୍ୱରେ ଦେଇଛି 64 ହରଣ 2। ତ 64 ହରଣ 2 ପ୍ରଥମେ ବାହାର କରିଦେବା। 64 ହରଣ 2 ହେଇଯିବ 32। ତାପରେ 32କୁ ନେଇକି 8 ସାଙ୍ଗରେ ହରଣ କରିଦେବା। ଗୁଣନ ଦେଇଛି, ତ ଆମେ କ'ଣ କରିବା? ହରଣ କରିଦେବା। ଯୋଗ ଦେଇଥିଲା, ଆମେ ବିୟୋଗ କରିଥିଲୁ। ଏଠି ଗୁଣନ ଦେଇଛି, ଆମେ ହରଣ କରିବା। ତ 32 ହରଣ 8 ସମାନ 4 ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଡି, 34 minus dash is equal to 25। 34ରେ କେତେ ମିଶିଲେ 25 ହେବ? ତ ଆବଶ୍ୟକ ସଂଖ୍ୟା କେମିତି ନିର୍ଣ୍ଣୟ କରିବା? ଆବଶ୍ୟକ ସଂଖ୍ୟା ହେଇଯିବ 34 minus 25 is equal to 9। 34 minus 9 is equal to 25। Next number 2, ନିମ୍ନଲିଖିତ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ମାନ ଅନୁଯାୟୀ ଊର୍ଦ୍ଧ୍ୱକ୍ରମରେ ସଜାଅ। ତ ଦେଇଛି, କେତେ ଗୁଡ଼ିଏ ପରିପ୍ରକାଶ ଦେଇଛି। ତ ଆମେ ତାର ପ୍ରଥମେ ମାନ ନିର୍ଣ୍ଣୟ କରିବା, ତାପରେ ତାକୁ ଊର୍ଦ୍ଧ୍ୱକ୍ରମରେ ସଜେଇଦେବା। ଊର୍ଦ୍ଧ୍ୱକ୍ରମ ମାନେ ହେଲା ସାନରୁ ବଡ଼ କ୍ରମ। ତ ମାନକୁ କ'ଣ କରିବା? ସାନରୁ ବଡ଼ କ୍ରମରେ ସଜେଇଦେବା। ତ ଫାର୍ଷ୍ଟ ବିଟ୍ରେ ଦେଇଛି 67 ମାଇନସ୍ 19। ତ ଉତ୍ତର ବାହାର କରିବା। 67 ମାଇନସ୍ 19 କେତେ ହେବ? 67ରୁ ଯଦି 19କୁ ବିୟୋଗ କରିବା, ତାହେଲେ ଉତ୍ତର ହେଇଯିବ 48। 67ରୁ 19କୁ ବିୟୋଗ କଲେ ହେବ 48। ନେକ୍ସଟ ନମ୍ବର ବି, ବି ଯେଉଁ ପରିପ୍ରକାଶ ଦେଇଛି ତାର ମାନ ବାହାର କରିବା। ଏଟା ହେଇଯିବ 67 minus 20 is equal to 47। Next number C, 35 ଯୋଗ 25 ସମାନ 60। ନେକ୍ସଟ ନମ୍ବର ଡି। ଡିରେ ଦେଇଛି 5 ଇଣ୍ଟୁ 11। ତ 5 ଇଣ୍ଟୁ 11 କେତେ? 5 11 ଯା 55। 5 ଗୁଣନ 11 ହେଇଯିବ 11 ପଞ୍ଚା 55। ନେକ୍ସଟ ନମ୍ବର ଇ, 120 ହରଣ 3 ସମାନ ହେଇଯିବ 40। 120କୁ 3 ଭାଗ କଲେ କେତେ ହେବ? 40। ତ ବର୍ତ୍ତମାନ କ'ଣ କରିବା? ଏଇ ପରିପ୍ରକାଶ ଗୁଡ଼ିକର ମାନକୁ ଉର୍ଦ୍ଧ୍ୱକ୍ରମରେ ସଜେଇବା। ତ ପରିପ୍ରକାଶ ଗୁଡ଼ିକର ମାନକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିଲେ ହେବ 40 କମା 47 କମା 48 କମା 55 କମା 60। ନେକ୍ସଟ କ୍ୱେଶ୍ଚିନ୍, ପୃଷ୍ଠା 25ର ସବୁ ଆମେ ଯେଉଁ ଥିଲା 1 ଆଉ 2 ନମ୍ବର ତାହା ନିର୍ଣ୍ଣୟ କରିସାରିଲୁ। ବର୍ତ୍ତମାନ ପୃଷ୍ଠା 26ରେ ଯାହା ଅଛି ତାହା ଆମେ ସମାଧାନ କରିବା। ତ ଦେଇଛି, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ ଗ୍ରେଟର ଦେନ୍ କିମ୍ବା ଲେସ୍ ଦେନ୍ କିମ୍ବା ଇକ୍ୱାଲ୍ ଟୁ ଚିହ୍ନ ବ୍ୟବହାର କରି ତୁଳନା କର। ଜଟିଳ ଗଣନା ବିନା ତୁମେ ଏହା କରିପାରିବ କି? ପ୍ରତ୍ୟେକ କ୍ଷେତ୍ରରେ ତୁମର ଚିନ୍ତାଧାରା ବ୍ୟାଖ୍ୟା କର। ଏରେ ଦେଇଛି 245 ଯୋଗ 289 ଡ୍ୟାସ୍ 246 ଯୋଗ 285। ତ ଏଠି ଆମକୁ କହିଛି, ଜଟିଳ ଗଣନା ବିନା ତୁମେ ଏହା କରିପାରିବ କି? ତ ଆମେ ବିନା ଯୋଗରେ ହିଁ ଆମେ କ'ଣ କରିବା? ଏଇଟା ସମାଧାନ କରିବାକୁ ଚେଷ୍ଟା କରିବା ପରିପ୍ରକାଶକୁ। ତ ଦେଖିବା ଯେ ଉଭୟ ପାର୍ଶ୍ୱରେ 1 ଯୋଗ କଲେ କ'ଣ ହେବ। ତ ଉଭୟ ପାର୍ଶ୍ୱରେ ଯଦି 1 ଯୋଗ କରିଦେବା, କ'ଣ ହେଇଯିବ? 1 plus 245 plus 289 dash 246 plus 285 plus 1। ଉଭୟ ପାର୍ଶ୍ୱରେ ଦେଖ, 1 ଯୋଗ କରାହେଇଛି। ତ ଏଇଟା ହେଇଯିବ 245 1 ମିଶିଲେ କେତେ? 246। ତ 246 ଯୋଗ 289 ଡ୍ୟାସ୍ 246 ଯୋଗ 286। ତ ଦେଖ, ବର୍ତ୍ତମାନ କ'ଣ ହେଲା? ଉଭୟ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ 246 ସମାନ ହେଇଗଲା। ବର୍ତ୍ତମାନ ଉଭୟ ପାର୍ଶ୍ୱରେ 246 ଅଛି ଏବଂ ଆମେ ଜାଣୁ ଯେ 289ଟା 286 ଠାରୁ ବଡ଼। ତେଣୁ କ'ଣ, କେଉଁ ପଟର ସଂଖ୍ୟା ବଡ଼ ହେବ? ତେଣୁ 249 plus 289 is greater than 246 plus 289। ଏଇଟା ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ବି, 273 ଯୋଗ 145 ଡ୍ୟାସ୍ 272 ମାଇନସ୍ 144। 273 ଯୋଗ 145 ମାଇନସ୍ 272 ଯୋଗ ମାଇନସ୍ 144। ତ ଏଠାରେ ସଂଖ୍ୟା ଗୁଡ଼ିକ ପ୍ରାୟ ସମାନ, ତେଣୁ ଯୋଗଫଳ ସର୍ବଦା ବିୟୋଗଫଳ ଠାରୁ ବଡ଼ ହୋଇଥାଏ, ଆମେ ଜାଣିଛୁ। ତେଣୁ ବାମ ପଟରେ ଥିବା ସଂଖ୍ୟାଟା ଡେଫିନେଟଲି ବଡ଼ ହେବ। ତେଣୁ 273 ଯୋଗ 146 is greater than 272 minus 144। ଆମେ ଜଟିଳ ଗଣନା ବିନା ହିଁ ଏଇଟା ନିର୍ଣ୍ଣୟ କରୁଛୁ। ଆମେ ଯୋଗଫଳ କିମ୍ବା ବିୟୋଗଫଳ ବାହାର କରିନାହୁଁ। Next number C, 364 plus 587 dash 363 plus 589। 364 ଯୋଗ 587 ଡ୍ୟାସ୍ 363 ଯୋଗ 589। ତ ଏ ନମ୍ବର ଯେମିତି କରିଥିଲୁ ସେମିତି କରିବା। ଉଭୟ ପାର୍ଶ୍ୱରେ 1 ଯୋଗ କରିଦେବା। ତ ଉଭୟ ପାର୍ଶ୍ୱରେ 1 ଯୋଗ କରିଦେଲେ ଆମେ ପାଇବା 364 plus 587 plus 1 dash 361 plus 363 plus 589। ଦେଖ, ଉଭୟ ପାର୍ଶ୍ୱରେ 1 ଯୋଗ କରାହେଇଛି। ତ ଏଇଟା ହେଇଯିବ 364 ପ୍ଲସ୍ 588 ଡ୍ୟାସ୍ 364 ପ୍ଲସ୍ 589। ତ ଏଠି 364 ଆଉ 364 ସମାନ ହେଇଗଲା। ତ ଆମେ ଜାଣୁଛୁ ଯେ 588 is less than 589। ତେଣୁ ଡାହାଣ ପାର୍ଶ୍ୱର ମୂଲ୍ୟଟା ବଡ଼ ହେଇଯିବ। ତେଣୁ ଠିକ୍ ଉତ୍ତରଟି ହେଇଯିବ 364 plus 587 less than 363 plus 589। ଏଇଟା ହେଇଯିବ ଉତ୍ତର। ଲେସ୍ ଦେନ୍ ଚିହ୍ନ ଲାଗିବ, ଡାହାଣ ପାର୍ଶ୍ୱଟା ବଡ଼ ଅଛି। ନେକ୍ସଟ ନମ୍ବର ଡି, 124, 124 ଯୋଗ 245 ଡ୍ୟାସ୍ 129 ଯୋଗ 245। ତ ଦେଖ, ଲକ୍ଷ୍ୟ କର, ଏଠି ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ 245 245 ସମାନ ଅଛି। ତେଣୁ ବହୁତ ସିମ୍ପଲ୍ ଜିନିଷ ଏଇଟା। ଏଠାରେ ଉଭୟ ପାର୍ଶ୍ୱରେ 245 ଅଛି ଏବଂ ଆମେ ଜାଣୁ 124ଟା 129 ଠାରୁ ସାନ, ତେଣୁ ଏଇଟା ବି ଲେସ୍ ଦେନ୍ ଚିହ୍ନ ଲାଗିବ, ଯେହେତୁ 129ଟା 124 ଠାରୁ ବଡ଼। ତେଣୁ 124 ଯୋଗ 245 ଲେସ୍ ଦେନ୍ 129 ଯୋଗ 245, ଏଇଟା ମଧ୍ୟ ଲେସ୍ ଦେନ୍ ଚିହ୍ନ ଲାଗିବ। ଦକ୍ଷିଣ ପାର୍ଶ୍ୱର ମୂଲ୍ୟଟା ବଡ଼ ଅଛି। ଆମେ ଏଇଟା ଜଟିଳ ଗଣନା ବିନା ହିଁ ନିର୍ଣ୍ଣୟ କରୁଛୁ ଏବଂ ଚିନ୍ତାଧାରା ମଧ୍ୟ ବ୍ୟାଖ୍ୟା କରୁଛୁ। ନମ୍ବର ଇ, 213 ମାଇନସ୍ 77 ଡ୍ୟାସ୍ 214 ପ୍ଲସ୍ 76। ଏଠାରେ ସଂଖ୍ୟା ଗୁଡ଼ିକ ପ୍ରାୟ ସମାନ, ତେଣୁ ଯୋଗଫଳ ସର୍ବଦା କ'ଣ ହେବ? ବିୟୋଗଫଳ ଠାରୁ ବଡ଼ ହିଁ ହେବ। ଲେଖିଦେବା ଏଇଟା ବ୍ୟାଖ୍ୟାରେ। ତ ଉତ୍ତରଟା କ'ଣ ହେଇଯିବ? 213 ମାଇନସ୍ 77 ଲେସ୍ ଦେନ୍ 214 ପ୍ଲସ୍ 76। ଏଠାରେ ସଂଖ୍ୟା ଗୁଡ଼ିକ ପ୍ରାୟ ସମାନ ଅଛି,